ଯେଉଁମାନେ ସଂକେତ ଆଉ ସୂଚନା ଠିକ୍ସେ ବୁଝିପାରନ୍ତିନି, ସେମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଉଦାହରଣ ସ୍ୱରୂପ, ଯଦି ଆମେ ରାସ୍ତାରେ ଯାଉଛେ, ତ ରାସ୍ତା କଡ଼ରେ କିଛି ସଂକେତ ଦିଆହେଇଥାଏ, ତ ତାହାକୁ ଯଦି ଆମେ ବୁଝିପାରିବା ବା ଜାଣିଥିବା, ତାହେଲେ ଆମେ ଆଗକୁ ଯିବାରେ କିଛି ଅସୁବିଧା ହେବ ନାହିଁ। ଠିକ୍ ସେହିପରି ଯଦି ସୂଚନାଟା ଠିକ୍ ଭାବରେ ପଢ଼ି ବୁଝିପାରିଲେ, ତାହେଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ଅସୁବିଧା ହେବ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ, ଆଜି ମୁଁ ସୂରଜ ମଙ୍ଗଲ ମୁର୍ମୁ ଏଇ ସୂରଜ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଗୋଟେ କଥା କହିବି ଯେ ଆମେ ବହୁତ ବାର ଏମିତି ଘଟଣା ଦେଖିଛୁ ଯେ ଇଏ ଏମିତି କହିଲା ବୋଲି ଏ ଘଟଣାଟା ଏଭଳିଆ ଘଟିଲା, ନା ଇଏ ଭବିଷ୍ୟତର ଏମିତି ଏମିତି ମୋ ଜୀବନରେ ଘଟିବ ବୋଲି କହିଲା ବୋଲି ମୋର ଏମିତି ଘଟଣା ଘଟିଲା। ବନ୍ଧୁଗଣ, ତାହା ନୁହେଁ। ପ୍ରକୃତରେ ସତ କଥାଟି ହେଲା ଯେ ସେମାନଙ୍କ ପାଖରେ ଏଇ ଦକ୍ଷତା ଅଛି ଯେ ଏ ପରିବେଶକୁ ବୁଝିପାରନ୍ତି ଆଉ କିଛି ସଂକେତକୁ ସେମାନେ ବୁଝିପାରନ୍ତି। ତେଣୁ ଆପଣଙ୍କ ବିଷୟରେ କହିବା ବା ଏଇ ଭବିଷ୍ୟତ ବିଷୟରେ କହିବା କି ଅନ୍ୟାନ୍ୟ ବିଷୟରେ କହିବା, ଆପଣ ଯେମିତି ଗୋଟେ ରାସ୍ତାର ସଂକେତ ବୁଝିଗଲେ, ଟ୍ରାଫିକ୍ ନିୟମ ବୁଝିଗଲେ, ତ ଆଗରେ କ'ଣ ଅଛି ଜାଣିପାରୁଛନ୍ତି। ତ ଆପଣମାନେ କୁହନ୍ତୁ ଯେ ପ୍ରକୃତରେ ଏମାନଙ୍କ ପାଖରେ କିଛି ଦକ୍ଷତା ଅଛି ନା ନାହିଁ? ଅଛି ନା? ତେଣୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ମାର୍କିଂ କରିଥିବେ ଯେ ସମୁଦ୍ର କୂଳରେ ଘର କରୁଥିବା ଲୋକ ସମୁଦ୍ରର କେତେବେଳେ ଢେଉ ଆସେ ବା କ'ଣ କିଛି ସଂକେତ ସେମାନେ ଜାଣିଥାନ୍ତି। ଏହି ସଂକେତ ହେଲେ ସେମାନେ ଜାଣିପାରନ୍ତି ଯେ ସମୁଦ୍ରରେ ଏବେ ଭୟଙ୍କର ଢେଉ ଆସିବାର ସମ୍ଭାବନା ଅଛି। ଏକ୍ଜାକ୍ଟଲି ଯେଉଁମାନେ ନଈ କୂଳରେ ଘର କରିଥାନ୍ତି, ସେମାନେ ନଈ ବାଲି ଦେଖି ନଈରେ ବନ୍ୟା ଆସିବାର ସଂକେତ ଜାଣିପାରନ୍ତି। ଆପଣମାନେ ମାର୍କିଂ କରିଛନ୍ତି ତ କେମିତି ଜାଣିପାରନ୍ତି? ତ ଦେଖନ୍ତୁ ବନ୍ଧୁ, ଯେ ଯଦି ନଈର ବାଲି ଭାସିବାରେ ଲାଗୁଛି, ତେବେ ଆପଣମାନେ ଜାଣନ୍ତୁ ଯେ ନଈରେ ପାଣି ବଢ଼ିବାରେ ଲାଗିଛି। ତ ଆପଣମାନେ ସଜାଗ ହେଇଯାଆନ୍ତୁ, ନଚେତ୍ ଏ ନଈ ପାଣିରେ ଭାସି ଯାଇପାରନ୍ତି। ଏକ୍ଜାକ୍ଟଲି କିଛି ଲୋକ ଚଢ଼େଇର ଗୋଟେ ଆୱାଜ ଶୁଣି ସେମାନେ କହିପାରନ୍ତି ଯେ ଏଇ କିଛି କ୍ଷଣ ମଧ୍ୟରେ ବା କିଛି କିଛି ଦିନ ମଧ୍ୟରେ ବର୍ଷା ଆସିବାର ସମ୍ଭାବନା ଅଛି। ଯେମିତି ଯେଉଁମାନେ ଟ୍ରାଫିକ୍ ନିୟମ ଜାଣିଥାନ୍ତି, ସେମାନେ ହିଁ ଟ୍ରାଫିକ୍ ବା ଏ ରାସ୍ତାରେ ଆଗରେ କେଉଁଠି ଅଣଓସାରି ରାସ୍ତା ଅଛି, କେଉଁଠି କାମ ଚାଲିଛି ବା କେଉଁଠି ରାସ୍ତା ବନ୍ଦ ଅଛି ଜାଣି ହେଉଛି ନା। ଠିକ୍ ସେହିପରି ଏ କିଛି ଲୋକ ଏ ଦୁନିଆର ଭବିଷ୍ୟତ କି ସଂକେତ ଦ୍ୱାରା ବୁଝିପାରନ୍ତି ଆଉ ଆମକୁ ସୂଚାନ୍ତି। କିନ୍ତୁ ବେଳେବେଳେ ଆମେ ଭାବୁ ଯେ ସିଏ କହିଲା ବୋଲି ଏମିତି ହେଲା କି ସେମିତି। ନାହିଁ ବନ୍ଧୁ, ସିଏ ଏ ପ୍ରକୃତିର ସୂଚନା ଜାଣିପାରନ୍ତି, କିଛି ସଂକେତ ବୁଝିପାରନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏବେ ଯେଉଁ ଶାସନ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି ତ, ନା ଯେଉଁମାନେ ଶାସନ ବ୍ୟବସ୍ଥା ଚଲାଉଛନ୍ତି ତାଙ୍କର ବିପଦ ଆସିଲାଣି? ତ ଏଇଟା ଆପଣମାନେ ଡିସାଇଡ଼୍ କରିବେ। କିନ୍ତୁ ମୁଁ ଭାବୁଛି ଏହାର ସୂଚନା ବୋଧେ ଜଣା ପଡ଼ିଗଲାଣି, ଉନ୍ନତି ନା ଅବନତିର। ବନ୍ଧୁଗଣ, ଏହି ଟାଇପ୍ର ଅନେକ କଥା ମୁଁ ନିଜ ଆଖିରେ ଦେଖିଛି ଯେ ବହୁତ ଡକ୍ଟରଙ୍କୁ ଆପଣ ଯେଉଁଭଳିଆ ଦେଖିଛନ୍ତି ଯେ ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି କରିଦେଇପାରନ୍ତି। ବହୁତ ଆଷ୍ଟ୍ରୋଲୋଜିକୁ ଦେଖିଛନ୍ତି ଯେ ସେମାନେ ଆପଣଙ୍କ ବିଷୟରେ ଅନେକ କଥା କହିପାରନ୍ତି। ବହୁତ ସାଇଣ୍ଟିଷ୍ଟକୁ ଦେଖିଛନ୍ତି, ବହୁତ ନୂଆ ନୂଆ ଜିନିଷ ସେମାନେ ରିସର୍ଚ୍ଚ କରିକି ବାହାର କରିଛନ୍ତି। ଠିକ୍ ଅଛି ନା ବନ୍ଧୁ?
କିନ୍ତୁ ମୋ ଆଖିରେ ମୁଁ ଅନେକ ସ୍ପିରିଚୁଆଲିଟିକୁ ଦେଖିଛି ବା ସ୍ପିରିଚୁଆଲ୍ ପର୍ସନକୁ ଦେଖିଛି ଯେ ସେମାନେ ଅନେକ କଥା ଏମିତି ଚାହିଁ ଚାହିଁ କହିଦିଅନ୍ତି। ତ ବନ୍ଧୁଗଣ, ଏହାର ବି କିଛି ପରୀକ୍ଷା ଅଛି, ଆଉ ଯେଉଁମାନେ ଏଥିରେ ପାସ୍ କରନ୍ତି ସେମାନେ ଏଇ ଦକ୍ଷତାର ଅଧିକାରୀ ହୋଇଥାନ୍ତି। କିନ୍ତୁ କିଛି ଲୋକ ଏହାକୁ ପରିହାସ କରନ୍ତି ନାଇଁ ବନ୍ଧୁ? କିନ୍ତୁ ଯେତେବେଳେ ତାଙ୍କର ପରିସ୍ଥିତି ଆସେ, ପୁଣି ସେଇ ଜାଗାକୁ ତାଙ୍କର ପରିହାସକୁ ଭୁଲିଯାଇ ତାଙ୍କର ପ୍ରୋବ୍ଲେମକୁ ବା ପରିସ୍ଥିତିକୁ ସେଠି ପଖାଣିବାରେ ଲାଗନ୍ତି ଆଉ ନତମସ୍ତକ ହୁଅନ୍ତି ଯେ ଆମକୁ ଟିକେ ରକ୍ଷା କରନ୍ତୁ। ଏମିତି ଅନେକ ଜିନିଷ ଅନେକ ଲୋକଙ୍କୁ ଦେଖିଛି, ଆଉ ଯେଉଁଟା ଲାଇଫ୍ ସ୍କିଲ୍ ଏଜୁକେସନ୍ ମାଧ୍ୟମରେ ଏଇ ମଣିଷମାନଙ୍କୁ ଚିହ୍ନିବା ମୋତେ ବହୁତ ସହଜ ହେଇଥିଲା। ବନ୍ଧୁଗଣ, କହି ରଖୁଛି, ଏବେ ବି ମୋ ଜେଜେ ଅଛନ୍ତି, ଯିଏକି ହାତରେ ଦେଖି, ଯେମିତି ଆମେ ହ୍ୱାଟ୍ସଆପ୍ ବା ଭିଡ଼ିଓ କଲିଂ ଦ୍ୱାରା ବହୁତ ଦୂର କଥା ଦେଖିପାରୁ, ସେ ଏଇଭଳିଆ ଆମ ଘର ବି ନିଜ ହାତରେ ଦେଖି ଦିଲ୍ଲୀ କଥା କହିପାରନ୍ତି। ବନ୍ଧୁ, ଏହାକୁ କହନ୍ତି ଦିବ୍ୟ ଚକ୍ଷୁ। ଆଉ ଏବେ ଅଛନ୍ତି, ଆଉ ଯାହାକି ତା ପରଦିନ ପେପରରେ ବାହାରିଥାଏ। ତା ଆଗ ଦିନ କହିଦିଅନ୍ତି, ତା ପରଦିନ ପେପରରେ ବାହାରିଥାଏ। ତ ବନ୍ଧୁଗଣ, ସେ ଆଜି ବି ଅଛନ୍ତି। ତ ବନ୍ଧୁଗଣ, ମୁଁ ବି ବହୁତ କିଛି ଏମିତି କଥା କଥାରେ ବହୁତ କିଛି କହିଦେଇଛି, ଆଉ ସାଙ୍ଗମାନେ ସେ ବିଷୟର ତଥ୍ୟ ପାଇଛନ୍ତି। ହେଲେ ବନ୍ଧୁଗଣ, ଏଇ ଯେଉଁ ମଜାଳିଆ ଢଙ୍ଗରେ କହିବା କଥା ଉପରେ ଅନେକ ଲୋକ ମୋତେ ବି ବିଭିନ୍ନ ପ୍ରକାର ଠକିବାର ଛଳନା କରନ୍ତି, କିନ୍ତୁ ଭୁଲି ଯାଆନ୍ତି ଯଦି ଏଇ କଥା ମୁଁ ଜାଣିପାରେ ତାହେଲେ ସେ କଥା କାହିଁକି ଜାଣିପାରିନି। ବନ୍ଧୁଗଣ, ଯେଉଁଭଳିଆ ଜଣେ ଛୋଟରୁ ପାଠ ପଢ଼ୁ ପଢ଼ୁ CT BD training ନେଇ ସାରିଲା ପରେ ଜଣେ ଦକ୍ଷ ଟିଚର୍ ହେଇଥାନ୍ତି, ଆଉ ଯେତେ ଦିନ ସିଏ ଅଧିକା ଦିନ ଟିଚରସିପ୍ କରେ ସିଏ ସେତେ ଦକ୍ଷ ହେଇଥାନ୍ତି। ଏକ୍ଜାକ୍ଟଲି ବନ୍ଧୁ, ଏଇ ସ୍ପିରିଚୁଆଲ୍ ବି ସେଇଭଳିଆ, କିନ୍ତୁ ଏଇ ସ୍ପିରିଚୁଆଲ୍ର ପରୀକ୍ଷା ବହୁତ କଷ୍ଟ ହେଇଥାଏ। ଆଉ ଯିଏ ଏଇଟା ପାସ୍ କରେ ବନ୍ଧୁଗଣ, ସେ ଏଭଳିଆ ଲୋକ ହେଇଯାଆନ୍ତି ବା ଏଭଳିଆ ଗୁରୁ ହେଇଯାଆନ୍ତି, ସେ ଅନେକ ଜିନିଷ ଏମିତି ଜାଣିପାରନ୍ତି। ତ ସେଇ ମଧ୍ୟରେ ଗୋଟେ କଥା କହିବି ଯେ ଏ ପ୍ରାକୃତିକ ଆଉ କୃତ୍ରିମ ବିଷୟରେ। ସେଥିପାଇଁ ବନ୍ଧୁ, ଯେଉଁମାନେ ଏ ପ୍ରାକୃତିକ ପୂଜା କରନ୍ତି ସେମାନେ ଏ ପ୍ରକୃତିର ସଂକେତ ଜାଣିପାରନ୍ତି। ମୁଁ କହୁନାହିଁ ଗୋଟିଏ ଜାତି ବୋଲି, ଏମିତି ତ ସମସ୍ତେ କହୁଛନ୍ତି ଯେ ଆଦିବାସୀମାନେ ପ୍ରକୃତି ପୂଜାରୀ। ହଁ, ଅଧିକାଂଶ ଲୋକ କରୁଛନ୍ତି, କିନ୍ତୁ ମୁଁ ଏତିକି କହି ରଖିବି, ଯିଏ ବି ସତ୍ ହୃଦୟରେ ଏ ପ୍ରକୃତିକୁ ପୂଜା କରିବ ବା ସମ୍ମାନ ଦେବ, ସିଏ ନିଶ୍ଚୟ ଏ ବିଷୟରେ ଅବଗତ ହେଇପାରିବ ବା ଦକ୍ଷ ହେଇପାରିବ। କିନ୍ତୁ ଏକଥା ତ ଏତେ ସହଜରେ କହିହେବ ନାହିଁ, ହେଲେ ଅନୁଭବ ହିଁ କହିପାରିବ। ତ ବନ୍ଧୁଗଣ, ଏ ଭିଡ଼ିଓରେ ଅଧିକ କିଛି କହୁନାହିଁ, ଯେତିକି କହିଲି ଯଥେଷ୍ଟ। ଆଉ ଯେଉଁମାନେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରହୁଛନ୍ତି, ସବୁବେଳେ ସବସ୍କ୍ରାଇବ୍ କରି ରହିଛନ୍ତି, ତ ସେମାନେ ନିଶ୍ଚୟ ଏ ବିଷୟରେ ଅଧିକା ତଥ୍ୟ ଯେତେବେଳେ ମୁଁ ଉପସ୍ଥାପନା କରିବି, ଆପଣ ନିଶ୍ଚୟ ପାଇବେ। ଆଉ ବନ୍ଧୁଗଣ, ସମସ୍ତେ ଗୋଟେ ଜିନିଷ ଭାବନ୍ତି ଯେ ସବୁ ଜିନିଷ ବହୁତ ସହଜରେ ମିଳିଥାଏ। ନାଇଁରେ ବନ୍ଧୁ, ସବୁ ଜିନିଷ ସହଜ ନୁହେଁ, ଆଉ ସବୁ ଜିନିଷ ମାଗଣାରେ ମିଳେ ନାହିଁ। ଭାବନ୍ତି ସମସ୍ତେ ଯେ ଯିଏ ଟିକେ ସିମ୍ପଲ୍ ବା ସାଧାରଣ ଭାବରେ କଥାବାର୍ତ୍ତା କରନ୍ତି, ତ ତାଙ୍କୁ ସମସ୍ତେ ଭାବନ୍ତି ଯେ ବାহ, ୟାକୁ ଠକି ନେଇଯିବା ସୁଯୋଗ ଅଛି। ନାଇଁରେ ବନ୍ଧୁ, ଅଛନ୍ତି ଜଣେ ଏସବୁକୁ ତଦାରଖ କରୁଛନ୍ତି ବା କଣ୍ଟ୍ରୋଲ କରୁଛନ୍ତି, ଆପଣ ସେଥିରୁ ବଞ୍ଚିତ ହେଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ଏ ପ୍ରକୃତିକୁ ବୁଝିବା ଏତେ ସହଜ ନୁହେଁ। ଆଉ ଯେଉଁମାନେ ଜାଣିଥାନ୍ତି, ଆପଣମାନେ ବି ଜାଣିଛନ୍ତି ସେମାନଙ୍କୁ, ଯେ ସେମାନେ ବହୁତ ବର୍ଷ ପୂର୍ବରୁ ଏମିତି କଥା ଲେଖି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସତ୍ୟ ହେଉଛି। ଏମିତିକି ପ୍ରାୟ ୟୁଟ୍ୟୁବରେ ଅନେକ ଲୋକ ମାଣିକାର କଥା କୁହନ୍ତି, ତାର ଭବିଷ୍ୟତବାଣୀ କୁହନ୍ତି। ଏମିତି ଅନେକ ମହାପୁରୁଷ ବି ବହୁତ ପୁସ୍ତକ ରଚନା କରିଯାଇଛନ୍ତି, ଯାହାକି ଆଜି ଆମେ ନିଜ ଆଖିରେ ଦେଖୁଛେ। ଏମିତି ସାଇଣ୍ଟିଷ୍ଟ ମାନେ ବି ବହୁତ ଜିନିଷ ପ୍ରମାଣ କରିଦେଇଛନ୍ତି, ଯେଉଁଟା exactly science knowledge, spiritual knowledge. ସେଥିପାଇଁ ମୁଁ କହେ, ସବୁଥିରେ ଆମେ ଯେତେବେଳେ ଦକ୍ଷ ହାସଲ କରୁ ତ ସେ ବିଷୟରେ ଆମେ କହୁ। କିନ୍ତୁ ବନ୍ଧୁଗଣ, ମୁଁ ଟିକେ ଡିଫରେନ୍ସ ଟାଇପ୍ର ଜିନିଷ କହେ, ଯେଉଁଟାକି ସ୍ପିରିଚୁଆଲିଟି ଆଉ ସାଇନ୍ସ, ସ୍ପିରିଚୁଆଲ ଆଉ ସାଇଣ୍ଟିଫିକ୍, ଏହାକୁ କମ୍ବାଇନ୍ କରିକି ମୁଁ କହେ ବା ଏହାକୁ ମିଶିକି କହେ। କାରଣ ମୁଁ ଖାଲି ସ୍ପିରିଚୁଆଲିଟି ଉପରେ ଦକ୍ଷ ହାସଲ କରିନାହିଁ, ମୁଁ ଏବେ ମଧ୍ୟ ଶିକ୍ଷକତା କରୁଛି। ତ ଯଦି ଦୁଇଟା ଜିନିଷ ମୁଁ ସଂଯୋଗ ନ କରେ, ତାହେଲେ ମୁଁ କେମିତି ଗୋଟେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରିପାରିବି? ତ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସତ୍ ଇଚ୍ଛା, ନିଜସ୍ୱ ଇଚ୍ଛା ଅଛି, ଆପଣ ସବସ୍କ୍ରାଇବ୍ କରିପାରନ୍ତି ଆଉ ନୋଟିଫିକେସନ୍ ବି ଅନ୍ କରିଦେଇପାରନ୍ତି। କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ନିଶ୍ଚୟ ପାଇବେ। କିନ୍ତୁ ବନ୍ଧୁଗଣ, ଏ ଜ୍ଞାନକୁ ଆପଣ କେବେ ଛୋଟ ହେବେ ନାହିଁ। ଯିଏ ବି ଏହାକୁ ପ୍ରାପ୍ତ କରିଛି, ସେ ସହଜରେ ନୁହେଁ। ଠିକ୍ ଅଛି ବନ୍ଧୁ, ଏ ବିଷୟରେ ଅନେକ ଆଲୋଚନା କରିବା। ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ